ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ବାଙ୍କି ଥାନା ଅନ୍ତର୍ଗତ ଗୟଳବାଙ୍କ ଗାଁର କୈବର୍ତ୍ତ ସାହିର ସୁକାନ୍ତ ସୂତାରଙ୍କ ଘରକୁ ଦୁର୍ବୃତ୍ତଙ୍କ ବୋମା ମାଡ଼। ଗାଁରେ ବୋମା ମାଡ଼ ଶୁଣି ଲୋକେ ଆତଙ୍କିତ। ବୋମା ମାଡ଼ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ଗିରଫ ହୋଇଥିବା 2 ଜଣଙ୍କ ଘର ଗୟଳବାଙ୍କ। ତାଙ୍କ ନାମ ଫକୀର ସୂତାର ଏବଂ ବଟକୃଷ୍ଣ ଦାସ। ଏବେ ବି ବୋମାମାଡ଼ ଘଟଣାରେ ସମ୍ପୃକ୍ତ 4 ଜଣ ଦୁର୍ବୃତ୍ତ ଫେରାର ଅଛନ୍ତି। ଏମାନଙ୍କ ଘର ବ୍ରାହ୍ମଣୀ ଗାଁ ବୋଲି କହିଛି ଅଭିଯୋଗକାରୀ ସୁକାନ୍ତ ସୂତାର। ସୂଚନା ଅନୁଯାୟୀ, ବ୍ରାହ୍ମଣୀ ଗାଁ ଏବଂ ଗୟଳବାଙ୍କ ଅଞ୍ଚଳର କିଛି ଯୁବକ ନିଶା ଖାଇ ଗତ 16 ତାରିଖ ଦିନ ଦେବୀ ଦ୍ୱାରଠାରେ ନିଜର ଉନ୍ମତ୍ତ ମଚାଇଥିଲେ, ଯାହାକୁ ଗୟଳବାଙ୍କ ଗ୍ରାମବାସୀ ବାରଣ କରି ସେମାନଙ୍କୁ ପୋଲିସର ଜିମା ଦେଇଥିଲେ। ପୋଲିସ ସର୍ତ୍ତମୂଳକ ଭାବେ ଏମାନଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ନିଶାଡ଼ି ଦୁର୍ବୃତ୍ତମାନେ ଚୁପ୍ ହୋଇ ରହି ଏହାର ସୁଯୋଗ ଖୋଜୁଥିଲେ। ବାଁରାର କୃପାଳୁଜୀ ଆଶ୍ରମରୁ ଫେରିବା ବାଟରେ ସରପଞ୍ଚ ସୁଶାନ୍ତ ସୂତାରଙ୍କ ଭାଇ ସୁକାନ୍ତ ସୂତାରକୁ ପଛପଟୁ ଆସି ଦୁର୍ବୃତ୍ତମାନେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏଥିରେ ସୁକାନ୍ତଙ୍କ ହାତ ଉପରେ ଶକ୍ତ ପ୍ରହାର ଦେବା ସହିତ ତାଙ୍କ ହାତ ଭାଙ୍ଗିବା ସହ ଗଭୀର ଆଘାତ ଲାଗିଛି। ମେଡ଼ିକାଲରେ ଚିକିତ୍ସା ପରେ ସୁକାନ୍ତ ନିଜ ଘର ଗୟଳବାଙ୍କରେ ଥିବା ବେଳେ ପୁନଃ ଗତକାଲି ରାତିରେ ତାଙ୍କ ଘରକୁ ଦୁଇ ଗୋଟି ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଏବେ ନିଜର ଏବଂ ପରିବାରର ସୁରକ୍ଷା ସହିତ ତୁରନ୍ତ ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରାଯାଉ ବୋଲି ସୁକାନ୍ତ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଘର ଗଳବାଙ୍କ, ବାପା ନାଁ ଗୋଲେଖ ସୁତାର। ଗତ 16 ତାରିଖରେ ଆମ ଗ୍ରାମରେ ପଶି ବ୍ରାହ୍ମଣୀ ଗାଁ ଗ୍ରାମର ସନିଆପାଳ, ଜଗନ୍ନାଥ ଗଳବାଙ୍କର ଜଗନ୍ନାଥ ସୂତାର, ଫକୀର ସୂତାର ଆସିକି ଆମ ଗ୍ରାମକୁ ଶୋଧି ଦେବୀ ଦ୍ୱାରକୁ ଉଡ଼େଇ ଦେବୁ, ଗଳବାଙ୍କକୁ ବୋମା ପକାଇଦେବୁ, ନଙ୍ଗଳା ହେଇ ନଦୀ ମଝିରେ ଗାଧେଇଲେ। ଝିଅ ପିଲାମାନେ ସେଠୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। ଆମେ ଯେତେବେଳେ ଗ୍ରାମବାସୀ ଖବର ପାଇଲୁ, ସେଠି ଯାଇକି ପହଞ୍ଚିଲା ବେଳକୁ ସେମାନେ ପୁରା ଉତ୍ପାତ ହେଉଛନ୍ତି। ଗାଁର କିଛି ଯୁବକ ସଂଘ, ବୟସ୍କ ଲୋକ ତାଙ୍କୁ ଧରି ଫାଣ୍ଡିରେ ଜିମା କରିଥିଲୁ। ସେମାନେ କହିଲେ, ଏଭଳି ଭୁଲ ଆମେ କେବେ ଆଉ କରିବୁ ନାହିଁ, ଆମେ ନିଶାରେ ଏସବୁ କାମ କରିଛୁ। ଗୋଡ଼ ହାତ ଧରି ଫକୀର ସୂତାରଙ୍କ ବଡ଼ ପୁଅ ତାଙ୍କୁ ଜିମାରେ ଆଣିଥିଲା ଗାଁରେ ସେସବୁ ଫାଇନାଲ୍ କରିବା ପାଇଁ। ସେ ଫାଇନାଲ୍ ନକରି ଆମ ପରିବାର ଉପରକୁ ରାଗ ରଖି କହିଲେ, ଏଇମାନେ ଆସିଛନ୍ତି ଧରିବାକୁ, ଏଙ୍କରି ଘର ଉପରକୁ ବୋମା ମାଡ଼ କରିବା। 22 ତାରିଖରେ ମୁଁ ବାଁରା କୁରପାଳ ପାଖରୁ ମେଡ଼ିକାଲରୁ ଫେରିବା ସମୟରେ ମୋ ପଛ ଆଡ଼ୁ ଆକ୍ରମଣ କଲେ। ଆଉ ଗଲା କାଲି ରାତିରେ 8:40 ସମୟରେ ମୋ ଘରକୁ ବୋମା ମାଡ଼ ଗହୀର ଭିତରୁ ଆସିକି କରିକି ଚାଲିଗଲେ।
ଆଚ୍ଛା, ପୋଲିସ ଜଣେଇଥିଲେ?
ପୋଲିସକି ଜଣେଇଥିଲୁ। ପୋଲିସ ଆସିକି ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଲେ। ପହଞ୍ଚିବା ପରେ ତଦନ୍ତ କରି ଫକୀର ସୂତାରକୁ, ବଟକୃଷ୍ଣ ଦାସଙ୍କୁ ଗିରଫ କରି ନେଇଛନ୍ତି। ଆଉ 4 ଜଣ ଫେରାର ଅଛନ୍ତି।